ମହାନ ରାଷ୍ଟ୍ରନେତା, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ପୁଣ୍ୟତିଥି। ସେହି ଅବସରରେ ଆମେ ସମସ୍ତେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ ସେହି ମହାନ ଆତ୍ମାକୁ। ସେ କେବଳ ମହାନ ଜନନାୟକ ନଥିଲେ, ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଉ ଏମିତି ସ୍ୱାଧୀନତା ସଂଗ୍ରାମୀ ଯେ କେବଳ ଭାରତ ପାଇଁ ନୁହେଁ, ବାହାର ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ ମଧ୍ୟ ନେତୃତ୍ୱ ନେଉଥିଲେ। ଆଉ ଖାଲି ସେତିକି ନୁହେଁ, ଓଡ଼ିଶାର ଅସ୍ମିତା ଆଉ ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିଥିଲେ। ଆଉ ଓଡ଼ିଶାରୁ କିଭଳି ଗରିବୀ ହଟିବ, ମହିଳାମାନେ କିଭଳି ସଶକ୍ତ ହେବେ, ଯୁବଗୋଷ୍ଠୀ କେମିତି ସ୍ୱାଭିମାନର ସହିତ ଆଗକୁ ଆସିବେ, କୃଷି ଏବଂ ଶିଳ୍ପର କିଭଳି ଉନ୍ନତ ହେବ ରାଜ୍ୟର, ଇଏ ସବୁ ପ୍ରତି ସେ ଦୃଷ୍ଟି ଦେଉଥିଲେ। ଏତଦ୍ ବ୍ୟତୀତ ସିଏ ଥିଲେ ତ୍ୟାଗ ଆଉ ସେବାର ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କର ପୁଣ୍ୟତିଥି ଅବସରରେ ତାଙ୍କର ସୁପୁତ୍ର, ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଅନୁରୋଧ କରୁଛୁ, ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ କର୍ମୀ ଆମେ ସେବା ଦିବସ ଭାବରେ ଆଜି ଦିନଟିକୁ ଆମେ ପାଳନ କରୁଛୁ।